ରେକର୍ଡ ଭାଙ୍ଗିଲା ପ୍ରସିଦ୍ଧ ଭାରତୀୟ ଚିତ୍ରଶିଳ୍ପୀ ରାଜା ରବି ବର୍ମାଙ୍କର ଯଶୋଦା ଏବଂ କୃଷ୍ଣ ପେଣ୍ଟିଂ। ୧୬୭ କୋଟି ୨୦ ଲକ୍ଷ ଟଙ୍କାରେ ବିକ୍ରି ହେଲା ଏହି ଆକର୍ଷଣୀୟ ଫଟୋଚିତ୍ର। ମୁମ୍ବାଇର ସର୍ଫନ ଆର୍ଟ ଅକ୍ସନରେ ଏହି ଫଟୋଟି ବିକ୍ରି ହୋଇ ସବୁଠୁ ମହଙ୍ଗା ଆଧୁନିକ ଭାରତୀୟ କଳାକୃତି ପାଲଟିଛି। ଏହି ଚିତ୍ରଟି ପୂର୍ବରୁ ଏଫ୍.ଏମ୍. ହୁସେନଙ୍କର ଗ୍ରାମ ଯାତ୍ରାର ଫଟୋର ରେକର୍ଡ ଭାଙ୍ଗିବାରେ ସକ୍ଷମ ହୋଇଛି। ହୁସେନଙ୍କର ଫଟୋଚିତ୍ର ଗତବର୍ଷ ୧୧୮ କୋଟି ଟଙ୍କାରେ ବିକ୍ରି ହୋଇଥିଲା। ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ପ୍ରବନ୍ଧ ନିର୍ଦ୍ଦେଶକ ଡକ୍ଟର ସାଇରସ୍ ଏସ୍ ପୁନାୱାଲା ଏବେ ରାଜା ରବି ବର୍ମାଙ୍କର ଏହି ଫଟୋଚିତ୍ରକୁ କିଣିଛନ୍ତି। ପୁନାୱାଲା କହିଛନ୍ତି ଯେ ଏହାକୁ କିଣି ନିଜକୁ ସେ ଗର୍ବିତ ମନେ କରୁଛନ୍ତି ଏବଂ ଏହି ଫଟୋଚିତ୍ରଟି ବର୍ମାଙ୍କର ଭାବପ୍ରବଣ କଳାକୃତିମାନଙ୍କ ମଧ୍ୟରୁ ଗୋଟିଏ। 1890 ମସିହାରେ ସେ ଏହାକୁ ଆଙ୍କିଥିଲେ। 1906 ମସିହାରେ ରାଜା ରବି ବର୍ମାଙ୍କର ଦେହାନ୍ତ ହୋଇଛି।